ପିଲାମାନେ, welcome back, welcome back once again, students. ପିଲାମାନେ, ଟେନ୍ସର ଆଜି ଆମେ ଦେଖିବା କେତେ? ପାର୍ଟ 4। ପାର୍ଟ 4ରେ ଛୁଆମାନେ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ହେଲା ଛୁଆମାନେ, ଯିଏକି ମୁଁ ପୂର୍ବରୁ already part 1, part 2, part 3 ଦେଇସାରିଛି, ମାନେ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା ମୁଁ ସବୁ ଦେଇସାରିଛି। ଆଜି ଶିଖିବା ଛୁଆମାନେ ପ୍ରେଜେଣ୍ଟ ସିମ୍ପଲ୍। ପୂର୍ବ ଭିଡ଼ିଓରେ ମୁଁ ଟେନ୍ସର ବିଭାଗ କରିଦେଇଥିଲି ଛୁଆମାନେ, present, past, past simple, past perfect, present simple, present perfect, present perfect progressive ସବୁ ଶିଖେଇଛି ଛୁଆମାନେ। ଆଜି ଶିଖିବା ପ୍ରଥମ ଯିବା କ'ଣ? Present simple. ଯେଉଁମାନେ ଦେଖିନ ଛୁଆମାନେ, ପୂର୍ବ ଭିଡ଼ିଓ ଦେଖିଦିଅ, ପାର୍ଟ 3ଟା ଦେଖିଦିଅ ଛୁଆମାନେ, ସେଥିରେ ମୁଁ ଡିଟେଲରେ ବୁଝେଇଛି। ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍କୁ ଦେଖିବା ହେଲେ, ଇଏ ପ୍ରେଜେଣ୍ଟର ସିମ୍ପଲ୍କୁ ଦେଖିବା ଛୁଆମାନେ, ଯିଏକି ତୁମର ୱାନ୍ ହେବ ଇଏ, ଏହାର ଫର୍ମୁଲା ରହିବ ଏପରି। ହେଲା ଛୁଆମାନେ, କ'ଣ ରହିବ? ପ୍ରଥମ ରହିବ କର୍ତ୍ତା, ସାହାଯ୍ୟକାରୀ କ୍ରିୟା ଡୁ ବା ଡଜ୍ ଏହାର ହୁଏ। ହେଲା, ସେଟା ବି ବ୍ରାକେଟ୍ରେ ମୁଁ କାହିଁକି ଲେଖିଛି? କାହିଁକି ନଟ୍ ଥିଲେ ନର୍ମାଲି ତୁମେମାନେ ଏହାକୁ ଲେଖିବ, ଆଉ ବା କ୍ୱେଶ୍ଚନ୍ ମାର୍କ ଥିଲେ ଲେଖାଯିବ ଏମାନଙ୍କ ମଧ୍ୟ ଏଇ ଯେ ଡୁ ଆଉ ଡଜ୍, ଆଉ ନହେଲେ ଆମେ ନର୍ମାଲି ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଅତିବାଚକରେ ଏହା ଲେଖେ ନାହିଁ। ଦେଖିଛ ମାନେ, ପ୍ରକ୍ରିୟା ମାନେ ପ୍ରଧାନ କ୍ରିୟା ଲେଖିବ, ଦେଇ ଲେଖିବ ତୁମମାନେ କର୍ମ। ବାସ୍, ଏହା ଆକାରରେ ବାକ୍ୟ ବନେଇବାର ଅଛି। ହେଲା ଛୁଆମାନେ, ଦେଇ ଏଇ ଯେ ପ୍ରେଜେଣ୍ଟ ସିମ୍ପଲ୍କୁ ମୁଁ ଛୁଆମାନେ ଏମିତିକା ମୁଁ ତୁମକୁ ଶିଖେଇଦେବି, ମାନେ ଏହାକୁ ପୁଣି ମୁଁ ଛଅ ଭାଗରେ ଏହାକୁ ପୁଣି ବିଭକ୍ତ କରିଛି। ମାନେ ଗୋଟେ ଗୋଟେ ପାର୍ଟ ମୁଁ ଭଲ ଭାବରେ ତୁମକୁ ବୁଝେଇଦେବି। ମୁଁ ପୁଣି କହେ ଛୁଆମାନେ, ସର୍ବଦା ସବୁ ଜାଗାରେ ତୁମେ ଏହା ପାଇବ ନାହିଁ। ହେଲା ଛୁଆମାନେ, ପ୍ରଥମ ହେଲା ଏଫାର୍ମେଟିଭ୍, ନେକ୍ସଟ ହେଲା ତୁମର ନେଗେଟିଭ୍, ତାପରେ ୟେସ୍ ନୋ ଇଣ୍ଟରୋଗେଟିଭ୍, ତାପରେ WH ଇଣ୍ଟରୋଗେଟିଭ୍, ତାପରେ yes no interrogative negative, WH interrogative negative। ଏଇଭଳିଆ ଛଅ ଭାଗରେ ଏହାକୁ ମଧ୍ୟ ମୁଁ ଗୋଟେ ପ୍ରକାର ଗୋଟେ ଗୋଟେ କରି ବାକ୍ୟ ବୁଝେଇଦେବି ଛୁଆମାନେ। ହେଲା ନା? ଏଇ ପାର୍ଟରେ ମୁଁ ଗୋଟେ ଗୋଟେ ବୁଝେଇବି। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ଆମେ ଏଫାର୍ମେଟିଭ୍ ଦେଖିବା, ଅତିବାଚକ। ଏଫାର୍ମେଟିଭ୍ ମାନେ ହେଲା କ'ଣ ଛୁଆମାନେ? ଅତିବାଚକ ବାକ୍ୟ। ହେଲା, ଇଣ୍ଟରୋଗେଟିଭ୍ ମାନେ ହେଉଛି କ'ଣ? ପ୍ରଶ୍ନବାଚକ, ୟେସ୍ ନୋ ପ୍ରଶ୍ନବାଚକ। ଆଉ ନେଗେଟିଭ୍ ମାନେ କ'ଣ ଛୁଆମାନେ? ନାସ୍ତିବାଚକ। ହେଲା ନା? WH ଇଣ୍ଟରୋଗେଟିଭ୍ ମାନେ WH word ବାଲା ଯେଉଁ ସେଣ୍ଟେନ୍ସ ଗୁଡ଼ାକ ରହିବ। ହେଲା ଛୁଆମାନେ, ତ ପ୍ରଥମେ ମୁଁ ତୁମକୁ ଶିଖେଇଦେବି ଛୁଆମାନେ କ'ଣ ପ୍ରେଜେଣ୍ଟ ସିମ୍ପଲ୍ର ଇଏ ଏଫାର୍ମେଟିଭ୍ ସେଣ୍ଟେନ୍ସ, ଅତିବାଚକ, ଏହା ବିଷୟରେ ମୁଁ ତ କହିଦିଏ। ହେଲା ଛୁଆମାନେ, ତାହେଲେ ଏଗୁଡ଼ାକ ମୁଁ ଲେଖିବି ନାହିଁ ଏବେ, ଏଇଟା ଆଗରେ ୟାକୁ ଆଗରେ ବୁଝେଇଦେବି। ହେଲା ଛୁଆମାନେ, ଏଫାର୍ମେଟିଭ୍ରେ କ'ଣ ରହିବ? ବାସ୍, ଏଇ ଫର୍ମୁଲା ଚାଲିବ। ହେଲା ନା? ବାକ୍ୟ ଗୁଡ଼ାକ ମୁଁ କିଛି ଦେଇଦିଏ, ତାପରେ ତୁମକୁ ମୁଁ ଅନୁବାଦ କରି ବୁଝେଇଦେବି ଛୁଆମାନେ, କେତେବେଳେ କେମିତି କେମିତି ପ୍ରେଜେଣ୍ଟ ସିମ୍ପଲ୍ ହେବ। ହେଲା ନା? ଠିକ୍ ଅଛି। ଯେମିତି ମୁଁ କହିଥିଲି, ଏ ସେଣ୍ଟେନ୍ସ ଆମେ ସହଜରେ କେମିତି ଅନୁବାଦ କରିବା ମୁଁ କହିଦେଉଛି ଛୁଆମାନେ। ପ୍ରଥମତଃ ଏ ଫର୍ମୁଲା ଆକାରରେ ବାକ୍ୟ ଗୁଡ଼ାକ ଆମକୁ ବନେଇବାକୁ ହେବ। ଏବେ କେମିତି ତିଆରି କରିବା ମୁଁ ଭଲ ଭାବରେ ତୁମକୁ ବୁଝାଇ ଦେଉଛି ଛୁଆମାନେ। ପ୍ରଥମତଃ ମୁଁ ଯେମିତି ମୁଁ ତୁମକୁ କହିଲି, ବାସ୍ ତୁମକୁ ଦରକାର କର୍ତ୍ତା, ଯାହାକି ତୁମକୁ ନିର୍ଣ୍ଣୟ କରିବାକୁ ହେବ। ହେଲା, କର୍ତ୍ତା ନିର୍ଣ୍ଣୟ କରିବାକୁ ହେବ, ତାପରେ ପ୍ରଧାନ କ୍ରିୟା ନିର୍ଣ୍ଣୟ କରିବାକୁ ହେବ, ଆଉ କର୍ମ ଯଦି ବାକ୍ୟରେ ଥାଏ ତାକୁ ଆମେ ଲେଖିବା। ହେଲା ଛୁଆମାନେ, ଏବେ କ'ଣ ହେଲା ଛୁଆମାନେ? ଇଏ ବାକ୍ୟଟିକୁ ମୁଁ ପଢ଼ିଦେଲି, ମୁଁ ପ୍ରତିଦିନ ବିଦ୍ୟାଳୟ ଯାଏ, ଇଏ ସିମ୍ପଲ୍ରେ ଅଛି। ସେ ସର୍ବଦା ସତ କହେ। ଏଇ ବାକ୍ୟ ଗୁଡ଼ାକ ଏମିତିକା ମୁଁ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ାକ ଏଠାରେ ଲେଖିଛି। ଏହାର ଆମେ ଅନୁବାଦ କରିବା। ପ୍ରଥମ ତୁମମାନେ ଜାଣିବ କେମିତି ଯେ ଇଏ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି? ମୁଁ ଦୁଇ ତିନି ପ୍ରକାର ତୁମକୁ ମେଥଡ଼ କହୁଛି ଏହାକୁ ଚିହ୍ନିବା ପାଇଁ। ହେଲା ପିଲାମାନେ, ପ୍ରଥମ ତୁମର ମୂର୍ଖରେ ଯଦି ଚିହ୍ନିବ ହେଲେ, ମୁଁ ତୁମକୁ ଯେମିତି ପୂର୍ବ ପାର୍ଟରେ କହିଥିଲି ଛୁଆମାନେ, ଯଦି ଜାଣିପାରୁନ ତାହେଲେ ଶେଷ ଅକ୍ଷର ଗୁଡ଼ାକ ଏଗୁଡ଼ାକ ହେବା ଦରକାର। ଏ ଥିବ ବା ଏମିତି ଥିବ ବା ଅ ଥିବ ବା ହଠ ହେଉଥିବ, ଏଇ ଅକ୍ଷର ଗୁଡ଼ାକ ସେଥିରେ ରହିବା ଦରକାର। ଯଦି ଗ୍ରାମାଟିକାଲି ଆମେ କହିବା ହେଲେ, ଏବେ ଦେଖ ଛୁଆମାନେ, ଇଏ ହେଲା ତୁମର ବାକ୍ୟ ଶେଷ ବାକ୍ୟ ଚାଲି ଆସ, ଇଏ ହେଲା ପୂର୍ଣ୍ଣଚ୍ଛେଦ, ରାଇଟ୍ ଛୁଆମାନେ? ୟାର ତ ତୁମର ସେଣ୍ଟେନ୍ସ କର୍ତ୍ତାରେ ଷ୍ଟାର୍ଟ ହେବ, ପ୍ରଥମ କଥା। ଚଲ, ଏବେ କ'ଣ ହେଲା? ତା ପୂର୍ବ ୱାର୍ଡ଼ ହେଲା ଯାଏ, ଇଏ ହେଲା ତୁମର କ୍ରିୟା ପିଲାମାନେ। ଇଏ ପ୍ରଥମ ତୁମେ କ୍ରିୟା ନିର୍ଣ୍ଣୟ କରିବାର ଅଛି, ସେ ତୁମେ ପାରିବ ସମସ୍ତେ, କାହିଁକି ବାକ୍ୟର ଶେଷ ଭାଗରେ ଥାଏ। ଏବେ ୟାକୁ ନିର୍ଣ୍ଣୟ କଲା ପରେ ଦେଖ ଛୁଆମାନେ, ଗ୍ରାମାଟିକାଲି ଆମେ ଦେଖିବୁ ହେଲେ ଯାଏ ମାନେ ଦୈନିକ ଘଟଣା, ହଁ ନା ନାହିଁ? ଦିନେ ତ ଯାଏ ନାହିଁ, ସବୁଦିନ ଇଏ ଯାଏ। ବୁଝ ଭଲ ଛୁଆମାନେ, ସବୁଦିନ ଯାଏ, ଦୈନିକ ଘଟଣା। ମୁଁ ତୁମକୁ କହିଥିଲି, ଡେଫିନେସନ୍ ବୁଝେଇଥିଲି, ଯଦି କୌଣସି କାମ ଦୈନିକ ହୁଏ ତାହେଲେ ତୁମର ପ୍ରେଜେଣ୍ଟ ସିମ୍ପଲ୍ରେ ସେ ହେବ, ରାଇଟ୍ ଛୁଆମାନେ? ପ୍ରେଜେଣ୍ଟ ସିମ୍ପଲ୍କୁ ଯିବ। ଏଇଟା ତ ଗୋଟେ କଥା। ତୁମମାନେ କହିବ, ସାର୍, ହେଲେ ବି ଆମେ ବୁଝିପାରିଲୁନି। ସପୋଜ ଏବେ ମୂର୍ଖକୁ ଚାଲି ଆସ, ଯାହାକି ତୁମେ ଏକା ଜାଣିପାରିବ। ମୁଁ କ'ଣ କହୁଛି, ଶେଷ ଅକ୍ଷର ଏଇଟା ହେବା ଦରକାର। ଶେଷ ଅକ୍ଷର ବାକ୍ୟ ଗୋଟେ ଥିବ, ଆମକୁ ଖାଏ, ଦେଖ ବୁଝୁଛ ମାନେ, ଖାଏ, ଏଠାରେ ଏ ଆସିଲା, ତାହେଲେ ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ନହେଲେ ଖାଆନ୍ତି ଏମିତି ଲେଖା ହେବା, ଯାଆନ୍ତି ଏମିତିକା ବି ଇଏ ଏମିତି ଆସିଲା, ତାହେଲେ ଇଏ ବି ତୁମର ପ୍ରେଜେଣ୍ଟ ସିମ୍ପଲ୍ ହେଲା। ବା ଅ, ତୁମେ ସେଟାକୁ ଯାଅ, ଏ ଦେଖ ଯାଅ, ଦେଖ ମାନେ ଯାଅ, ତୁମେ ସେଟାକୁ ଯାଅ, ତାହେଲେ ଇଏ ଅ ଆସିଲା, ହେଲା। ତାପରେ ଉ ଦେଖ ହେଲା, ଆମେ ମାନେ ମନେକର ଭାତ ଖାଉ, ଭାତ ଖାଉ, ବାସ୍ ହେଲା ମାନେ। ତାହେଲେ ମୂର୍ଖରେ ବି ତୁମେ ଦେଖିବ ମାନେ ଇଏ ଏ ଅକ୍ଷର ଏଠାରେ ରହିଛି, ବୁଝିପାରୁଛ ଯେ କି ତୁମର ଇଏ। ତେଣୁ ଏଠୁ ଜାଣିପାରିଲ ମାନେ ଇଏ ପ୍ରେଜେଣ୍ଟ ସିମ୍ପଲ୍କୁ ଆସିଗଲା। ଦୁଇ ପ୍ରକାର ମୁଁ ତୁମକୁ କହିଦେଲି, ଗ୍ରାମାଟିକାଲି ଆଉ ଏ ଗୋଟେ ନନ୍ ଗ୍ରାମାଟିକାଲ ଷ୍ଟାଇଲରେ ବି କହିଦେଲି, ରାଇଟ୍ ମାନେ? ଏହାଦ୍ୱାରା ତୁମେ ଜାଣିପାରିଲ ଇଏ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି। ତାହେଲେ ପ୍ରଥମ କଥା କ'ଣ ହେଲା? ପ୍ରଥମ କଥା ତୁମର ହେଲା ଇଏ କ୍ରିୟା ହେଲା ଛୁଆମାନେ, ଇଏ ତୁମର କ୍ରିୟା ହେଲା ଛୁଆମାନେ, ଇଏ ତୁମର ପ୍ରଧାନ କ୍ରିୟା ଆସିଗଲା। ଏବେ କ'ଣ ହେବ? କର୍ତ୍ତା। କର୍ତ୍ତାକୁ କେମିତି ଚିହ୍ନିବ? କାହିଁକି କ୍ରିୟାକୁ ଯଦି ତୁମେ ପଚାରିବ କିଏ ଯାଏ, ତାହେଲେ ଉତ୍ତର ଆସିବ କ'ଣ ଛୁଆମାନେ? ଉତ୍ତର ଆସିବ ମୁଁ। ତାହେଲେ ଇଏ ତୁମର ହେଲା ଏବେ କ'ଣ ଛୁଆମାନେ? କର୍ତ୍ତା। ଖାତା କଲମରେ ତୁମେ ଛୁଆମାନେ ଲେଖିନିଅ। ତାହେଲେ ଇଏ ତୁମର ମୁଁ ହେଲା ତୁମର ଏଠାରେ କ'ଣ ଛୁଆମାନେ? କର୍ତ୍ତା ହେଲା ଛୁଆମାନେ, ଇଏ ହେଲା ତୁମର କର୍ତ୍ତା। ଏବେ ବାକ୍ୟଟିକୁ ଆମେ ବନେଇବା, ଯେମିତିକି ମୁଁ କହିଲି ଇଏ ହେଲା ତୁମର ଫର୍ମୁଲା। ପ୍ରଥମ କ'ଣ ଦରକାର ଛୁଆମାନେ? ତୁମର କର୍ତ୍ତା। ଆଚ୍ଛା, ଆଉ କେଉଁଠି ତୁମେ ପଢ଼ିବ ହେଲେ କେମିତି ପଢ଼ା ହେବ? I go, you go, they go, ଏମିତିକା ଲମ୍ବା ଲମ୍ବା କହିବେ, କିଛି ଦରକାର ନାହିଁ ଛୁଆମାନେ, ବାସ୍ ଡାଇରେକ୍ଟ କେମିତି ବାକ୍ୟ ଶିଖ ହେଲା। ତାହେଲେ ପ୍ରଥମ କ'ଣ ଲେଖିବି ଛୁଆମାନେ? ମୁଁ ପ୍ରଥମ ଲେଖିବି ମୁଁ I, ମୁଁ, ହେଲା ଛୁଆମାନେ? ପାରିବ? ପ୍ରଥମ ମୁଁ ଲେଖିବି କ'ଣ? I, କର୍ତ୍ତା, ଯେ କି ତୁମର ଏଠାରେ ହେଲା ନା। ଏବେ ଏଇ ଯେ ମୁଁ ଏଠି ବ୍ରାକେଟ୍ କରିଛି, ଏଠି ଡୁ ବା ଡଜ୍ ମଧ୍ୟରୁ ଏଠାରେ ତୁମେ ଲେଖିଲେ ବି ଚାଲିବ, ନ ଲେଖିଲେ ବି ଚାଲିବ। ଲେଖ ନାହିଁ କାହିଁକି? ନହେଲେ ଆଉ କିଛି ଶିକ୍ଷକମାନେ ଅଛନ୍ତି, ସେମାନେ କହିବେ ନା ଏହା ଭୁଲ। ଭୁଲ ନୁହେଁ ଛୁଆମାନେ, ଏଠି ତ ସାହାଯ୍ୟକାରିକା ଲେଖିବି ହେଲେ ବି ଭୁଲ ହେବ ନାହିଁ। ତାହେଲେ I ଲେଖିବ କର୍ତ୍ତା, ଏତିକି ପାରିବ ସମସ୍ତେ, ରାଇଟ୍ ଛୁଆମାନେ? ତାପରେ ସାହାଯ୍ୟକାରିକା ଦରକାର ଛୁଆମାନେ, ଡୁ ବା ଡଜ୍ ମଧ୍ୟରୁ ହେଲା ଏଠାରେ ଡୁ ହେବ, କାହିଁକି ଇଏ ତୃତୀୟ ପୁରୁଷ ଏକବଚନ ନୁହେଁ। କାହିଁକି ତୃତୀୟ ପୁରୁଷ ଏକବଚନ ହେଲେ ଡଜ୍ ଆସେ, ଆଉ ନହେଲେ ମୁଁ ତୁମକୁ କ'ଣ କହିଲେ ନର୍ମାଲି ଏକ ବଚନ ହେଲେ ଆସେ, I ଆଉ ଇଏକୁ ଛାଡ଼ିକି। ତାହେଲେ ଏଠି ଡୁ ହେଇଥାନ୍ତା। ଏବେ ଆସିବ ପ୍ରଧାନ କ୍ରିୟା କିଏ? ଯାଏ। ଯାଏ ମାନେ ମୁଁ ମୂଳ ୱାର୍ଡ଼ କ'ଣ? ଗୋ। ତାହେଲେ ହେବ କ'ଣ ଏମିତି I go. ଡୁଟା ତୁମେ ନ ଲେଖିଲେ ବି ଚାଲିବ, ହେଲା। ତାହେଲେ I do go ବା I go ହେଲା ଛୁଆମାନେ। ବାକ୍ୟଟିକୁ ଲେଖିଦିଏ, ତାପରେ ମୁଁ ତୁମକୁ ବୁଝେଇଦେବି। ମାନେ ଇଏ ସେ ବାକ୍ୟ ମୁଁ ବନେଇଦେଲି। କେମିତି ହେଲା ଛୁଆମାନେ, ମୁଁ ତୁମକୁ କହିଦିଏ। ପ୍ରଥମ ମୁଁ ଯେମିତି ତୁମକୁ କହିଲି, ମୁଁ ଛୁଆମାନେ କର୍ତ୍ତା ଦରକାର, ମୁଁ ଯିଏକି ତୁମକୁ ମୁଁ I ଲେଖିଦେଲି, ହେଲା ଛୁଆମାନେ? କାହିଁକି ଇଏ ସୂତ୍ର, ରାଇଟ୍? ଏତିକି ତ ଲେଖିପାରିବ। ଏବେ ତୁମମାନେ କହିବ, ସାର୍, ଏହାପରେ ଆମେ କ'ଣ ଲେଖିବା? ଯେହେତୁ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ମୁଁ କହିଥିଲି ଏହାକୁ ନ ଲେଖିଲେ ଚାଲିବ, ତାହେଲେ ମୁଁ ଏଠି ସାହାଯ୍ୟକାରିକା ଲେଖୁନାହିଁ। ସେଥିପାଇଁ ଦେଖ ଛୁଆମାନେ, ଏଠି କର୍ତ୍ତା ଇ I ଯିଏକି ତୁମର କର୍ତ୍ତା, ଏହାପରେ ମୁଁ ଦରକାର ଥିଲା ସାହାଯ୍ୟକାରୀ ଏ ଦୁଇଟା ମଧ୍ୟ ଲେଖିବାର, ଏହାକୁ ମୁଁ ଲେଖିଲି ନାହିଁ, ଲେଖିଲେ ଡୁ ଲେଖିଥାନ୍ତି, ହେଲା ଛୁଆମାନେ? ଇଏ ଯିଏକି ତୁମର କର୍ତ୍ତା, ୟାକୁ ଲେଖିବା ନାହିଁ, କାହିଁକି ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଆମେ ସାହାଯ୍ୟକାରକ ଡୁ ଓ ଡଜ୍ ଲେଖିବା ନାହିଁ। ଏବେ କ'ଣ ଲେଖିବା ତାହେଲେ? ପ୍ରଧାନ କ୍ରିୟା ଲେଖିବା। ପ୍ରଧାନ କ୍ରିୟା କିଏ ତାହେଲେ? ଲାଷ୍ଟରେ ଥାଏ ଯାଏ। ଯାଏ ମାନେ କ'ଣ? ମୂଳ ୱାର୍ଡ଼ ହେଲା ଯିବା, ରାଇଟ୍ ଛୁଆମାନେ? ଯିବା, ଯିବା ଇଂଲିଶ କ'ଣ ହେଲା ଛୁଆମାନେ? ଗୋ। ତାହେଲେ ମୁଁ ଏବେ ଗୋ ଲେଖିବି, ଯାହାକି ତୁମକୁ ଛୁଆମାନେ ଏଠାରେ ଦେଖ, ମୁଁ ଗୋ ଲେଖିଛି, ଲେଖିଛି ନା ଛୁଆମାନେ? ଇଏ ଗୋ ହେଲା, ପ୍ରଧାନ କ୍ରିୟା ଆସିଲା, ରାଇଟ୍? ଚલો, ଏବେ ଯେମିତି ହିଁ ପ୍ରଧାନ କ୍ରିୟା ଲେଖ, ୟାକୁ ଯାଏ ମାନେ କୁଆଡ଼େ ଯାଏ? କେଉଁଠି ହେବ ଛୁଆମାନେ? ବିଦ୍ୟାଳୟକୁ। ଇଏ ବିଦ୍ୟାଳୟ ମାନେ କ'ଣ? ବିଦ୍ୟାଳୟକୁ, ବିଦ୍ୟାଳୟକୁ ହେଇଥାନ୍ତା, ହେଲା ନା ଛୁଆମାନେ? ତାହେଲେ ଟୁ ସ୍କୁଲ, ଇଏ ହେଲା ତୁମର ନେକ୍ସଟ ଏରା କମ୍ପ୍ଲିମେଣ୍ଟ ଆସିଲା, ହେଲା ଛୁଆମାନେ? ଚାଲ, ଆଉ ବାକି ରହିଲା କ'ଣ? ପ୍ରତିଦିନ। ଇଏ ପ୍ରତିଦିନ ଏଠାରେ ମୁଁ ଲେଖିଦେଲି, ହେଲା ଛୁଆମାନେ? ଏମିତି ଏହାକୁ ବନେଇଲି, ହେଲା ଛୁଆମାନେ? କର୍ତ୍ତା କ୍ରିୟାକର୍ମ ପୁଣି ଥରେ କହିଯାଏ, ଇଏ ଦେଖେ ତୁମର କର୍ତ୍ତା, ସାଧକାର କ୍ରିୟା ଆମକୁ ମଧ୍ୟ ଲେଖିବାର ଥିଲା, ମୁଁ ଏହାକୁ ଲେଖିଲି ନାହିଁ, ସେଥିପାଇଁ ବ୍ରାକେଟରେ ଲେଖିଛି ମୁଁ, ହେଲା ନା? ଚାଲ, ଏବେ ପ୍ରଧାନ କ୍ରିୟା ଦରକାର, ଯିଏକି ତୁମର ଯାଏ ଗ, ଏଠି ଲେଖିଲି ମୁଁ ଇଏ, ରାଇଟ୍ ଛୁଆମାନେ? ଯେମିତି ହିଁ ଯାହାକୁ ପଚାରିବ କୁଆଡ଼େ ଯାଏ ନା ସ୍କୁଲକୁ, ମାନେ ଟୁ ସ୍କୁଲ। କୁ ହେଲା ତୁମର ଟୁ, ହେଲା ଛୁଆମାନେ, ଟୁ ସ୍କୁଲ। ବାକି ରହିଲା କ'ଣ? ପ୍ରତିଦିନ। ମୁଁ ଏଠାରେ ଦିନ ଗୁଡ଼ାକ ଏପଟେ ଲେଖିଲି, ପୁରା ବାକ୍ୟ ହେଇଗଲା। ହେଲା ଛୁଆମାନେ? ନେକ୍ସଟ, ସେ ସର୍ବଦା ସତ କହେ, ୟାକୁ ବନେଇବା ହେଲା ସେଇଭଳିଆ। ୟାକୁ ଦେଖିବା ହେଲେ ସତ କହେ, କହେ, କହେ ମାନେ ଏ ଲୁଚି ରହିଛି ନା ଛୁଆମାନେ? କହେ ମୂର୍ଖରେ ବି ଇଏ ଏ ଆସିଲା। ଏବେ ଗ୍ରାମାଟିକାଲ ଦେଖିବା ହେଲେ, ଇଏ ଦୈନିକ ଘଟଣା, ସତ କହିବା ତାଙ୍କର ଆଦତ ଅଟେ, ହଁ ନା, ଅଭ୍ୟାସ ଅଟେ। ତାହେଲେ ଇଏ ତୁମର ଦୈନିକ ଘଟଣାର ଆସିଲା। ମୁଁ କହିଥିଲି କ'ଣ? ଦୈନିକ ଘଟଣା ହେବ ବା ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ ବା କ'ଣ ବା ଦରକାର ମାନେ ସତ କଥା ହେଇଥିବ। ତାହେଲେ ଇଏ ଦୈନିକ ଘଟଣା ହେଇଗଲା ଛୁଆମାନେ। ସେଠାରେ ବି ମୁଁ ଜାଣିପାରିଲି ଯେ ଇଏ ପ୍ରେଜେଣ୍ଟ ସିମ୍ପଲ୍। ଏହା ଛଡ଼ା ମୁଁ ଏଠିରେ ବି ଜାଣିପାରିଲି କାହିଁକି ଲାଷ୍ଟରେ କହେ ଏ ଲୁଚି ରହିଛି, ଏ ଆସୁନି ଛୁଆମାନେ, ଏ ଇଏ। ଏଠାରେ ବି ଜାଣିଲି ମୁଁ ଇଏ ପ୍ରେଜେଣ୍ଟ ସିମ୍ପଲ୍କୁ ହେଉଛି। ହେଲା, ଚାଲ, ଆଉ ପ୍ରେଜେଣ୍ଟ ସିମ୍ପଲ୍ରୁ ଏଫାର୍ମେଟିଭ୍କୁ ହେଉଛି, କାହିଁକି ଏଠାରେ କୌଣସି ଜାଗାରେ ନଟ୍ ନାହିଁ, କ୍ୱେଶ୍ଚନ୍ ମାର୍କ ନାହିଁ। ହେଲା ଛୁଆମାନେ? ଚାଲ, ତାହେଲେ ଏଠାରେ ତୁମେ ଜାଣିପାରିଲ ହେଲା ତୁମର କ୍ରିୟା ହେଲା ଇଏ କହେ। ହେଲା, ମୁଁ ଏଟାକୁ ଏପଟେ ଲେଖିଦିଏ କ୍ରିୟା। ହେଲା ଛୁଆମାନେ? ୟାକୁ ଲେଖିଲି କ୍ରିୟା। ଏବେ କର୍ତ୍ତା ଡିସାଇଡ଼୍ କରିବା କଥା। କର୍ତ୍ତାକୁ ଯେମିତି ୟାକୁ କିଏ କହି ପଚାର, କିଏ କହେ, ଉତ୍ତର ଆସିବ କ'ଣ ଛୁଆମାନେ? ସେ। ସେ ହେବ ଯେ କି ତୁମର କର୍ତ୍ତା। ବୁଝିଲା ସେମାନେ? ଇଏ ହେଲା ତୁମର କର୍ତ୍ତା। କରିପାର ସେମାନେ ସହଜରେ, ହେଲା ନା? ଇଏ ହେଲା ତୁମର କର୍ତ୍ତା। ଏପଟେ ମୁଁ ୟାକୁ ଲେଖିଦିଏ ଏପଟେ। ଇଏ ହେବ ତୁମର ଏଠାରେ କର୍ତ୍ତା। ହେଲା ସେମାନେ? ଚାଲ, ଏବେ ବାକ୍ୟଟିକୁ ସହଜରେ ବନେଇ ପାରିବ। ତୁମକୁ କର୍ତ୍ତା ମିଳିଗଲା ସିଏ, ପ୍ରଧାନ କ୍ରିୟା ମିଳିଗଲା କହେ। ବାକ୍ୟଟିକୁ ବନେଇବା ହେଲା ସେମାନେ ଆରାମସେ ହୋଇଯିବ। ବାକ୍ୟ ଆକାର ପ୍ରଥମ କର୍ତ୍ତା ଲେଖିବି, ଯେ କି ମୁଁ ସେ ଲେଖିବି, ହି ବା ସି ଲେଖିବି, ରାଇଟ୍? ବନେଇଦିଏ, ତାପରେ ମୁଁ ତୁମକୁ କହିଦେଉଛି। ପିଲାମାନେ, ଇଏ ଦେଖ, ସେ ସେଣ୍ଟେନ୍ସ ମୁଁ ବନେଇଦେଲି। କେମିତି ହେଲା ଛୁଆମାନେ ପ୍ରେଜେଣ୍ଟ ସିମ୍ପଲ୍ରେ, ଏହା ମୁଁ ତୁମକୁ କହିଦିଏ। ପ୍ରଥମ ଦରକାର କ'ଣ ଛୁଆମାନେ? କର୍ତ୍ତା, ଯେ କି ମୁଁ ଡିସାଇଡ଼୍ କରିଥିଲି କ'ଣ ଛୁଆମାନେ? ସେ। ସେ ଇଂଲିଶ କ'ଣ ଛୁଆମାନେ? ତୁମମାନେ କୁହ ସାର୍ ହି। ୟାକୁ ଲେଖିଦେଲେ, ଏତିକି ତ ଲେଖିପାରିବ ଛୁଆମାନେ। ଏହାପରେ କ'ଣ ଦରକାର ଛୁଆମାନେ? ସାହାଯ୍ୟକାରୀ କ୍ରିୟା। ଦେଖ, ଏହାପରେ ସାହାଯ୍ୟକାରୀ କ୍ରିୟା। ଏଠାରେ ମୁଁ କହିଲି ଏଫାର୍ମେଟିଭରେ ଆମେ ଲେଖିବା ନାହିଁ, ନୋଟ୍ ବା କ୍ୱେଶ୍ଚନ୍ ମାର୍କରେ ଲେଖିବା। ତାହେଲେ ମୁଁ ଏଠାରେ ଏହାକୁ ଲେଖିଲି ନାହିଁ। ୟାର ତ ଏହାପରେ ମୁଁ କ'ଣ ଲେଖିବି? ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କେ ଲାଷ୍ଟ ଥାଏ କହେ। କହିବା ଇଂଲିଶ କ'ଣ ହେଲା? ତୁମର କହ ଟେଲ୍ ହେବ, ସେ ହେବ। ଏଠି ମୁଁ ଟେଲ୍ ଲେଖିଲି। ହେଲା ମାନେ ଇଏ ପ୍ରଧାନ କ୍ରିୟା। ବୁଝିବା କଥା ଏହା କ'ଣ ହେବ? ସାହାଯ୍ୟକାରୀ କ୍ରିୟା ହେଲେ କ'ଣ ହେଇଥାନ୍ତା? ଡଜ୍ ହେଇଥାନ୍ତା, ଡଜ୍ ହେଇଥାନ୍ତା। କାହିଁକି? କର୍ତ୍ତା ତୃତୀୟ ପୁରୁଷ। କର୍ତ୍ତା କିଏ? ତୃତୀୟ ପୁରୁଷ ବଚନ। କର୍ତ୍ତା ଉପରେ ସାହାଯ୍ୟକାରୀ କ୍ରିୟା ନିର୍ଭର କରିଗଲେ ଯେ ସାହାଯ୍ୟକାରୀ କ୍ରିୟା କ'ଣ ହେବ। କର୍ତ୍ତା ଯେହେତୁ ଏକ ବଚନ ଅଛି, ତାହେଲେ ଏସ୍ ବାଲା କ୍ରିୟା ଆସିବା ଦରକାର ଥିଲା। ଇଏମାନଙ୍କ ମଧ୍ୟରୁ ଡଜ୍ ଆସିବାର ଥିଲା, କିନ୍ତୁ ମୁଁ ଏଠାରେ ଲେଖିବି ନାହିଁ। ହେଲା ନା? କାହିଁକି ଇଏ ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି। ଯଦି ମୁଁ ପ୍ରଧାନ କ୍ରିୟା ଲେଖିବି ଏଠି ଯେ ଏଇ, ତାହେଲେ ପ୍ରଧାନ କ୍ରିୟା ଯେତେବେଳେ ଲେଖିବି ମୁଁ କହେ, ଏଠି ଟେଲ୍ସ ଲେଖିବାକୁ ପଡ଼ିବ। କାହିଁକି ଲେଖିବାକୁ ପଡ଼ିବ? କାହିଁକି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ଅଛି। ତାହେଲେ ଏସ୍ ବାଲା କ୍ରିୟା, ଅର୍ଥାତ୍ ଏଠି ଏସ୍ ଲଗାଇବାକୁ ପଡ଼ିବ ମୋତେ, ଟେଲ୍ସ। ତା ପୂର୍ବରୁ ମୁଁ ଆଡ଼ଭାର୍ବଟାକୁ ଲେଖିଲି। ଇଏ ସାହାଯ୍ୟକାରୀ କ୍ରିୟା ପରେ ନର୍ମାଲି ହୁଏ। ଆଉ ଥରେ କହିବି ହେଲେ ଇଏ ତୁମର କର୍ତ୍ତା। କର୍ତ୍ତା ପରେ ମୁଁ ସାହାଯ୍ୟକାରୀ କ୍ରିୟା ଲେଖିଥାନ୍ତି ଏଠାରେ। ଏଠାରେ ମୁଁ ଲେଖିଲି ନାହିଁ, କାହିଁକି? ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି। ଆଚ୍ଛା, ଏବେ ସାହାଯ୍ୟକାରୀ କ୍ରିୟା ଡିସାଇଡ଼୍ କରିବାକୁ ହେଲେ ଡୁରୁ ଆସିଥାନ୍ତା, ମୁଁ କହିଥାନ୍ତି। ହେଲେ ଯେହେତୁ ତୃତୀୟ ପୁରୁଷ ଏକ ବଚନ, ତାହେଲେ ମୁଁ ଡଜ୍ କରିଥାନ୍ତି, କିନ୍ତୁ ଏଠାରେ ମୁଁ ଲେଖିଲି ନାହିଁ। ହେଲା, ତାପରେ ଆଡ଼ଭାର୍ବ ଗୁଡ଼ାକ ଅଛି ହେଲେ ଦେଖିବାକୁ ପଡ଼ିବ, ଯେମିତି ବେଳେବେଳେ, ସମଟାଇମ୍, ଏଗୁଡ଼ାକ ବେଳେବେଳେ ହେଲା, ଅଲରେଡ଼ି, ରିଏଲି, ଏଗୁଡ଼ା ଥିବ ହେଲେ ପ୍ରଥମ ନେଇ ଆସିବ ସାହାଯ୍ୟକାରୀ କ୍ରିୟା ପରେ। ଇଏ ତୁମ ସର୍ବଦା ଥିଲା, ଇଏ ସାହାଯ୍ୟକାରୀ କ୍ରିୟାଟା ମୁଁ ଏଠି ଲେଖିଲି। ଏଠି ସେ ପାଇଁ ହି ଲେଖି ନାହିଁ କି ସର୍ବଦା ପାଇଁ ଅଲୱେଜ୍ ଲେଖି ନାହିଁ। ନର୍ମାଲି ଆଡ଼ଭାର୍ବ ଗୁଡ଼ାକ ସାହାଯ୍ୟକାରୀ କ୍ରିୟା ପରେ ଆସେ, ନହେଲେ ଏଟାର ସାହାଯ୍ୟକାରୀ କ୍ରିୟା ହୋଇଥାନ୍ତା। ନେକ୍ସଟ, ଏବେ କ'ଣ ଆସିବ? ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ମୁଁ କ'ଣ କହେ? କହିବା ଇଂଲିଶ କ'ଣ ହେଲା? ଟେଲ୍। ଇଏ ହେବ ଟେଲ୍ସ। କାହିଁକି? ତୁମେ କର୍ତ୍ତା ତୃତୀୟ ପୁରୁଷ ବଚନ ଅଛି, ସାହାଯ୍ୟକାରୀ କ୍ରିୟା ଲେଖିନାହ, ଲେଖିଲେ ଡଜ୍ ହେଇଥାନ୍ତା, ରାଇଟ୍? ତେଣୁ ଏଠି ଏଇ ଯେ ଡଜ୍ ଯେଉଁ ଇଏସ୍ଟା ଥିଲା ଛୁଆମାନେ ବୁଝ, ଯେଉଁ ଇଏସ୍ ଆସିଥାନ୍ତା ସେଇଟା ଏଠି ଆସିଯିବ ଏସ୍ ଆକାରରେ, ଟେଲ୍ସ। ହେଲା, ଏବେ ଏଠି ହେବ କ'ଣ ହେବ? ଟେଲ୍ସ। ତୁମେ ମନେ କହିବ ସାର୍ ଇଏସ୍ କେନେ ଆସିଲା ନାହିଁ? କାହିଁକି? ଇଏ ତୁମର ଭାୱେଲ୍ ନୁହେଁ, ଭାୱେଲ୍ ହେଲେ ଇଏସ୍ ଆସିଥାନ୍ତା। ହେଲା ମାନେ ଟେଲ୍ସ। ତାହେଲେ ଇଏ ହେଲା ତୁମର ପ୍ରଧାନ କ୍ରିୟା। ତାପରେ ହେବ କ'ଣ? ଯେମିତି ହିଁ ୟାକୁ ପଚାରିବ, କହିବାକୁ କ'ଣ କୁହେ ନା ସତ। କ'ଣ ସବୁ ସତ, ଟ୍ରୁଥ୍ ହେଇଗଲା। ପୁରା ବାକ୍ୟଟେ ହେଇଗଲା ଯେ ଇଏ ଯେ କି ତୁମର ହେଲା କର୍ମ ହେଲା ମାନେ। ନେକ୍ସଟ ଦେଖ ମାନେ, ଲୋକମାନେ ହାଟକୁ ଯାଆନ୍ତି। ଇଏ ବାକ୍ୟ ଦେଖ ମାନେ, ଲୋକମାନେ ହାଟକୁ ଯାଆନ୍ତି, ଇଏ ହେଲା ବାକ୍ୟ। ତାହେଲେ ସିଧା ଆସିବା ମାନେ ପୁଣି ସେଇଆ, ଯାଆନ୍ତି ମାନେ ଲୋକମାନେ ହାଟକୁ ଯାଆନ୍ତି। ତାହେଲେ ଇଏ ଗୋଟେ ତୁମର ରିପିଟ୍ ଆକ୍ସନ୍। ରିପିଟ୍ ଆକ୍ସନ୍ ମାନେ ସେମାନେ କୌଣସି ଗୋଟେ ଦିନରେ ଯାଉଥିବେ। ଲୋକମାନେ ହାଟକୁ ଯାଆନ୍ତି ମାନେ ଏହାର ଅର୍ଥ ନୁହେଁ ଯେ ସବୁଦିନ ଯାଆନ୍ତି, ତ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଆନ୍ତି। ତାହେଲେ ଇଏ ତୁମର ଏକ ପ୍ରକାର ରିପିଟେଡ଼ ଘଟଣା ହେଲା ବା ସତ କଥା ହେଲେ ମୁଁ କହିଥିଲି ତୁମେ। ନହେଲେ ବି ମୂର୍ଖରେ ଆମେ ଦେଖିବା ହେଲେ ଏଠି ମୁଁ ତୁମକୁ ଶିଖେଇଥିଲି ଛୁଆମାନେ, ଇଏ ଫୁଲଷ୍ଟପ୍ ହେଲା, ବାକ୍ୟ ଶେଷ ବାକ୍ୟ ଯିବାକୁ କୁହ ଛୁଆମାନେ। ଏ ଯେ ଏମିତି ଆସିଲା, ଇଏ ତୁମର ଦେଖ ଏଠାରେ ମୂର୍ଖ ଧାରାରେ ଆସିଗଲା ଏମିତି, ହଁ କି ନାହିଁ ଛୁଆମାନେ? ମୁଁ କ'ଣ କହିଲି? ଲାଷ୍ଟରେ ଏମିତି ଆସିବ ହେଲେ ତୁମର ଇଏ ହେଇପାରିବ, କ'ଣ ପ୍ରେଜେଣ୍ଟ ସିମ୍ପଲ୍ ହୋଇପାରିବ। ହଁ, ହେଲେ ଯାଇଛନ୍ତିରେ ହେବ ନାହିଁ, ହେଲା ନା? କାହିଁକି ମୂର୍ଖ ବି ତ ମୂର୍ଖ ହିଁ ଅଟେ। ମୁଁ ବୁଝେଇଦେବି ପରେ ସେମାନେ। ଏନିୱେ ଛୁଆ ମାନେ, ଇଏ ଏମିତି ଆସିଗଲା। ତାହେଲେ ଏଠୁ ଜାଣିପାରିଲେ ଛୁଆମାନେ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ଏବେ ପ୍ରେଜେଣ୍ଟ ସିମ୍ପଲ୍ ଏଫାର୍ମେଟିଭ୍ ଜାଣିବ କେମିତିକା? କାହିଁକି ଏଠାରେ କୌଣସି ଜାଗାରେ ତୁମର ନାହିଁ ୱାର୍ଡ଼ ଲେଖା ହୁଏନି, ବୁଝିଲା ଛୁଆମାନେ? ବା କ୍ୱେଶ୍ଚନ୍ ମାର୍କ ନାହିଁ, ୟାର ଅର୍ଥ ଇଏ ଏଫାର୍ମେଟିଭ୍ ଅଛି। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ର ଏଫାର୍ମେଟିଭ୍ ମୁଁ ଏହା ଜାଣିପାରିଗଲି ଏଠାରେ। ଏବେ ଆସିଲା, ଯଦି ଏହା କ୍ରିୟା ହେଲା, ଇଏ ତୁମର କ୍ରିୟା ହେଲା, ଯାଆନ୍ତି ତୁମର ହେଲା ଏଠାରେ କ୍ରିୟା, ରାଇଟ୍ ଛୁଆମାନେ? ମୁଁ ଏଠାରେ ଲେଖିଦିଏ। ଆଚ୍ଛା, ଯାଆନ୍ତିକୁ ପଚାର, କିଏ ଯାଆନ୍ତି ପଚାର କହିଲେ ନା ଲୋକମାନେ, ଇଏ ହେଲା ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ଇଏ ହେଲା ତୁମର କର୍ତ୍ତା, ଇଏ ତୁମର ଏଠାରେ କର୍ତ୍ତା ହେଲା। ହେଲା ଛୁଆମାନେ? ଏବେ ବାକ୍ୟ ବନେଇବା କଥା। ଲୋକମାନେ ତ ପିପୁଲ୍ ହେଲା, ଇଏ ପ୍ରଧାନ କ୍ରିୟା ହେଲା। ହେଲା, ବାକ୍ୟଟିକୁ ବନେଇଦେବା। ଇଏ ହେଲା ସେଣ୍ଟେନ୍ସ, ପିଲାମାନେ ଦେଖିପାରୁଛ। ଏହାକୁ କେମିତି ବନେଇଲି ମୁଁ କହିଦିଏ। ପ୍ରଥମ କ'ଣ ଦରକାର ଛୁଆମାନେ? କର୍ତ୍ତା ଦରକାର, ଯେ କି ଲୋକମାନେ। ମୁଁ କହେ ଲୋକମାନେ କ'ଣରେ ତୁମମାନେ କୁହ ସାର୍ ପିପୁଲ୍, ଇଏ ରାଇଟ୍ ଛୁଆମାନେ? ଏତିକି ତ ନିଶ୍ଚିତ ପାରିବ। ସାଧକ କ୍ରିୟା ଏଠାରେ ହେବ ନାହିଁ ଏଫାର୍ମେଟିଭରେ, ତାହେଲେ ମୋର ଏଠି ଲେଖିବାର ନାହିଁ, ରାଇଟ୍ ଛୁଆମାନେ? ତାହେଲେ କ'ଣ ଲେଖାଯିବ? ପ୍ରଧାନ କ୍ରିୟା ଲେଖାଯିବ। ପ୍ରଧାନ କ୍ରିୟା କିଏ ନା ପ୍ରଧାନ କ୍ରିୟା ଏଠି ଯାଆନ୍ତି। ଯାଆନ୍ତି ଇଂଲିଶ କ'ଣ ହେଲା? ଗୋ। ଦେଖ ଛୁଆମାନେ, ଇଏ ଗୋ ୱାର୍ଡ଼ ମୁଁ ଏଠା ଦେଖ ଛୁଆମାନେ ମୁଁ ଲେଖିଦେଲି। ହେଲା ନା ଛୁଆମାନେ? ପୁରା ସେଣ୍ଟେନ୍ସ ହେଇଯାଉଛି। ଯେମିତି ପ୍ରଧାନ କ୍ରିୟା ଲେଖ, ମୁଁ ତାକୁ କହିଲେ ଯାଏ ମାନେ କୁଆଡ଼େ ଯାଏ ନା ହାଟକୁ। ଦେଖ, କୁ ହାଟ, କୁ ମାନେ କ'ଣ ହେଲା ଛୁଆମାନେ? ଟୁ ଲେଖିଦେଲେ ଛୁଆମାନେ, ହାଟ ଇଂଲିଶ ଦି ମାର୍କେଟ ହେଲା। ପୁରା ବାକ୍ୟଟି ହୋଇଗଲା। ହେଲା, ଏବେ ନେକ୍ସଟ ବାକ୍ୟକୁ ଦେଖିବା, ଯେ କି ତୁମର ଇଏ ହେବ, ଆମେମାନେ ଗ୍ରୀଷ୍ମ ଋତୁରେ ଆମ୍ବ ଖାଉ। ଏବେ ଗ୍ରାମାଟିକାଲ ଦେଖିବା ହେଲେ ଖାଉ ମାନେ ଇଏ ଗୋଟେ ପୁଣି ରିପିଟ୍ ଆକ୍ସନ୍ ଅଟେ, ହେଲା। କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଏହାକୁ ଆମେ ଖାଉଛୁ, ହେଲା। ଆଉ ନହେଲେ ବି ମୂର୍ଖରେ ଯିବା ହେଲେ ୟୁ ମାନେ ଏଇଟା ହର୍ଷଉ, ହର୍ଷଉ ଆସିଲେ ଇଏ ବି ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ହେଲା। ପୁଣି ଏଠାରେ କୌଣସି ଜାଗାରେ ତୁମର କ୍ୱେଶ୍ଚନ୍ ମାର୍କ ନାହିଁ ଏଠାରେ ବାକ୍ୟରେ, ହେଲା, ବା ନାହିଁ ୱାର୍ଡ଼ ନାହିଁ, ତାହେଲେ ଇୟାର ଅର୍ଥ ଏହା ହେଲା ଏଫାର୍ମେଟିଭ୍। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ର ଇଏ ଏଫାର୍ମେଟିଭ୍ ହେଲା। ଏବେ ତାହେଲେ ୟାର ଅର୍ଥ ଏହା ହେଲା, ଇଏ ହେଲା ତୁମର କ୍ରିୟା, ଖାଉ ହେଲା ତୁମର ଏଟା କ'ଣ ଛୁଆ ମାନେ କ୍ରିୟା ହେଲା ନା? ଇଏ ତୁମର କ୍ରିୟା। କର୍ତ୍ତା କିଏ ହେଲା? ଇଏକୁ ପଚାର ଖାଉ, କିଏ ଖାଉ ନା ଆମେମାନେ ଖାଉ ବା କେଉଁମାନେ ଖାଆନ୍ତି? ଆମେମାନେ। ଇଏ ତୁମର କର୍ତ୍ତା, ରାଇଟ୍ ମାନେ? ବାସ୍ ଏତିକି ଏନାଫ୍ ଛୁଆମାନେ, କର୍ତ୍ତା କ୍ରିୟା କର୍ମ ବାସ୍ ଏତିକି। ତାହେଲେ ଇଏ ତୁମର ଆସିଲା କ'ଣ ଛୁଆମାନେ? କର୍ତ୍ତା, ରାଇଟ୍? କର୍ତ୍ତା ଆସିଗଲା, କ୍ରିୟା ଆସିଗଲା, ବାକ୍ୟ ବନେଇବା ତାହେଲେ ଛୁଆମାନେ, ହେଲା ନା? ଇଏ ଛୁଆମାନେ ଦେଖ, ବାକ୍ୟ ମୁଁ ବନେଇଦେଲି। କେମିତି ବନେଇଲି ଛୁଆମାନେ? ଯେମିତି ମୁଁ ତୁମକୁ କହିଥିଲି, ପ୍ରଥମ ଦରକାର ହେବ କ'ଣ? କର୍ତ୍ତା, ଯେ କି ଲୋକମାନେ ଲେଖା ହେଇଥିଲା, ତାର ଇଂଲିଶ ହେଲା ପିପୁଲ୍, ସେଟା ଆମେମାନେ, ତାର ଇଂଲିଶ ହେଲା ୱି। ଏତିକି ତ ପାରିବ ଛୁଆମାନେ। ଏହାପରେ କ'ଣ ଦରକାର? ସାଧକ କ୍ରିୟା ମୁଁ ଏଠି ଲେଖିବି ନାହିଁ, କାହିଁକି ଏଫାର୍ମେଟିଭ୍ ଲେଖିବାର ନାହିଁ। ତା ପ୍ରଧାନ କ୍ରିୟା ଲେଖିବି। ପ୍ରଧାନ କ୍ରିୟା କେ ଲାଷ୍ଟରେ ଅଛି ଖାଉ। ଖାଇବା ଇଂଲିଶ କ'ଣ ହେଲା? ଇଟ୍ ହେଲା ଛୁଆମାନେ, ଇଟ୍। ବାସ୍ ଇଏ ତ ପ୍ରଥମ ଫର୍ମଟା ଲେଖିତେ ହେବ। ଦେଖ, ମୁଁ ଦେଖ ଇଟ୍ ଲେଖିଲି ଏଠି, ଇଏ ଯାଇକି ତୁମର ପ୍ରଧାନ କ୍ରିୟା ହେଲା ଛୁଆମାନେ। ବୁଝିପାରିଲ ଛୁଆମାନେ? ତୁମେ କହିବ ଏହାପରେ କ'ଣ ଲେଖିବା? ଯେମିତି ହିଁ ପ୍ରଧାନ କ୍ରିୟା ଲେଖ, ମୁଁ ତ ପଚାରିଥିଲି ଖାଏ ମାନେ କ'ଣ ଖାଏ? ତୁମେ କହିବ ସାର୍ ଆମ୍ବ ଖାଏ। ଇଏ ତୁମର ଯେ କର୍ମ। ମୁଁ ୟା ପରେ ଦେଖ, ୟା ପରେ ୱାର୍ଡ଼ଟା ମ୍ୟାଙ୍ଗୋ ଲେଖିଲି। ଇଏ ଯେ କି ତୁମର କର୍ମ ହେଲା। ହେଲା ନା? ବାକି କ'ଣ ହେଲା? ଗ୍ରୀଷ୍ମ ଋତୁରେ, ଏଇଠୁ ଆରମ୍ଭ ହେବ। ରେ ମାନେ ଇନ୍। ଏଠି ଇନ୍ ଦିଆହେବନି, କାହିଁକି ରିପିଟ୍ ହୁଏ ଇଏ। ହେଲା ନା? ଇନ୍ the summer ଲେଖିବନି, ଇନ୍ ଏଠି in summer, right? We eat mango in summer. ଇଏ ହେଲା ବାକ୍ୟଟା ପୁରା ବାକ୍ୟ ହେଲା ଛୁଆମାନେ। ନେକ୍ସଟ ବାକ୍ୟ ଦେଖ। ହରି ସକାଳେ ବିସ୍କୁଟ ଖାଏ। ପୁଣି ଦେଖ ଛୁଆମାନେ, ଦେଖିବା ହେଲେ ଇଏ ବି ପୁଣି ଗୋଟେ ଆକ୍ସନ୍ ଯେ କି ଦୈନିକ ଘଟଣା ଅଟେ। ତାର ଦିନର କୌଣସି ସମୟରେ ସେ ବିସ୍କୁଟ ଖାଆନ୍ତି ଆଉ ଇଏ ରିପିଟେଡ଼ ହୁଏ। ହେଲା, ରିପିଟେଡ଼ଲି ହୁଏ। ଆଉ ନହେଲେ ବି ମୂର୍ଖର ଦେଖ ଛୁଆମାନେ, ଇଏ ଏ ଅଛି ନା, ଇଏ ତୁମର କ୍ରିୟା ହେଲା। ଶେଷ ଅକ୍ଷର ଦେଖ ଏ, ଇଏ ଏ, ଏମିତି ଏ ଅକ୍ଷର ଲାଷ୍ଟରେ ଥିଲେ ବି ମୁଁ କହେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ଆଉ ଯେହେତୁ କ୍ୱେଶ୍ଚନ୍ ମାର୍କ ବି ନାହିଁ ଆଉ not ବି ନାହିଁ, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଆଫର୍ମେଟିଭ୍ ହେଲା ଛୁଆମାନେ। ଚାଲ, ଇଏ ହେବ ତୁମର ଏଠି କ୍ରିୟା। ମୁଁ ଏଠି ତୁମକୁ ଲେଖିଦିଏ। ହେଲା, ଇଏ ଖାଏ, ଖାଏ ହେଲା କ'ଣ ତୁମର ଏଠାରେ କ୍ରିୟା ହେଲା ନା? ୟାକୁ ଯେମିତି ହିଁ ପଚାରିବ ଖାଏ, କିଏ ଖାଏ କରି ପଚାରି ଦିଅ ମାନେ କ'ଣ ଉତ୍ତର ଆସିବ? ହରି। ହରି ଯିଏକି ତୁମର କର୍ତ୍ତା ହେବ ନାଇଁ। ଏଠି ମୁଁ ଏହାକୁ କର୍ତ୍ତା ଲେଖିଦିଏ। ଇଏ ତୁମର ଇଏ କ'ଣ ହେବ ଛୁଆମାନେ? କର୍ତ୍ତା ହେବ। ହେଲା ନା? ତାହେଲେ କର୍ତ୍ତା ହେଲା ହରି, ବାସ୍, ଆଉ କିଛି ଦେଖିବା ଦରକାର ନାହିଁ, ଇଜିଲି ହୋଇଯିବ। ହେଲା? ତାହେଲେ କ୍ରିୟା ପାଇଗଲି, କର୍ତ୍ତା ପାଇଗଲି, ବାକି ୟାକୁ କ'ଣ କହି ପଚାରିଲେ କର୍ମ ବି ଆସିବ, ବିସ୍କିଟ୍ ଆସିବ। ସକାଳେ ଏକା ବନେଇଦେବି। ବାକ୍ୟଟିକୁ ମୁଁ ବନେଇଦିଏ, ତାପରେ କହିଦେବି। ଦେଖ ଛୁଆମାନେ, ଇଏ ସେ ବାକ୍ୟ ମୁଁ କେମିତି ବନେଇଲି। ହେଲା, ୟାକୁ ମୁଁ ଟିକେ ଇଏ କରି ଦେଖିଦେବି। ହେଲେ ତାହେଲେ ଛୁଆମାନେ, ପ୍ରଥମ କ'ଣ ଲେଖିବାର ଥିଲା ମୋତେ? କର୍ତ୍ତା ଲେଖିବାର ଥିଲା। ପ୍ରଥମ ସୂତ୍ର କ'ଣ? କର୍ତ୍ତା, ଯିଏକି ତୁମର ହରି ଥିଲା। ୟାକୁ ମୁଁ ଲେଖିଲି ଏଠି ହରି ହିଁ ଲେଖିଲି, ହରି ହରି ହିଁ ହେବ। ଏହାପରେ ସାଧକ କ୍ରିୟା ଲେଖିବାର ନାହିଁ, ପ୍ରଧାନ କ୍ରିୟା ଲେଖିବାର ଅଛି। ପ୍ରଧାନ କ୍ରିୟା କିଏ ସେ? ଖାଏ। ଖାଇବା ଇଂଲିଶ କ'ଣ ହେଲା? ଇଟ୍ ହେଲା। ଦେଖ ଛୁଆମାନେ, ଏହାକୁ ମୁଁ ଏଠାରେ ଇଏ V1 ଫର୍ମରେ ରହିବ, ପ୍ରେଜେଣ୍ଟ ରହିବ, ଇଏ ଇଟ୍ ଦେଖ ତୁମର ପ୍ରଧାନ କ୍ରିୟା ହେଲା। ହେଲା ଛୁଆମାନେ? ଗୁଡ୍। ଏବେ ଯେମିତି ହିଁ ପ୍ରଧାନ କ୍ରିୟା ଲେଖିବ, ତାକୁ ପଚାର କ'ଣ ଖାଏ, ଉତ୍ତର ଆସିବ କ'ଣ? ବିସ୍କିଟ୍। ଟିକେ ଛୁଆମାନେ, ମୁଁ ଏହାକୁ ଲେଖାଟା ଟିକେ, ହଁ ଛୁଆମାନେ, ତାହେଲେ ଇଏ ମୁଁ ପ୍ରଥମ ଯେମିତି କହିଲି, ଇଏ ତୁମର ଇଏ କର୍ତ୍ତା ହେଲା, ରାଇଟ୍? ସାଧକ କ୍ରିୟା ଏଠି ଲେଖିବାର ନାହିଁ, ଆଫର୍ମେଟିଭ୍ ପ୍ରଧାନ କ୍ରିୟା ଯିଏକି ତୁମର ଖାଏ। ଖାଇବା ଇଂଲିଶ ହେଲା ତୁମର ଇଟ୍। ଦେଖ, ଇଏ ମୁଁ ଲେଖିଲି, ଇଏ ଏଠି ଆସିବ ଏସ୍, ଏଠାରେ ଏସ୍ ଲାଗିଯିବ। କାହିଁକି? କର୍ତ୍ତା ତୁମର ତୃତୀୟ ପୁରୁଷ ବଚନ। ଏଟା ପିପୁଲରେ ଦେଖ, ଏଠି we ପାଖରେ ଏଠି ଏସ୍ ଲାଗିଲା ନାହିଁ, କାହିଁକି? ଇଏ ବହୁବଚନ ଅଛି। ବହୁବଚନ ହେଲେ କ୍ରିୟାରେ ଏସ୍ ଆସିବ, ଏସ୍ ବାଇ ଏସ୍ ଆସିବ ନାହିଁ। କିନ୍ତୁ ହରି ଏଠି ତୃତୀୟ ପୁରୁଷ ବଚନ ଅଛି, ତାହେଲେ ସେ କଣ୍ଡିସନରେ ତୁମର ଏଠି ଏସ୍ ଆସିବ। ଆଉ ସାଧକ କ୍ରିୟା ନେଲେ ମୁଁ ଡଜ୍ ନେଇଥାନ୍ତି, ଏସ୍ ବାଲା ହିଁ ଭର୍ବ ନେଇଥାନ୍ତି, ରାଇଟ୍ ଛୁଆମାନେ? ଚାଲ, ତାହେଲେ ପ୍ରଧାନ କ୍ରିୟା କିଏ ହେଲା ତୁମର? ଇଟ୍ସ। ଏବେ ଯେମିତି ହିଁ ୟାକୁ ମୁଁ ପଚାରିବି ଖାଏ ମାନେ କ'ଣ ଖାଏ, ଉତ୍ତର ଆସିବ ବିସ୍କିଟ୍। ଇଏ ଯାଇକି ତୁମର ହେବ କର୍ମ। ହେଲା ଛୁଆମାନେ? ଆଉ କର୍ତ୍ତା ତୁମର ଇଏ ଆସିଗଲା। ବାକି ରହିଲା କ'ଣ ଛୁଆମାନେ? ସକାଳେ। ଭଲ ଶୁଣ ଛୁଆମାନେ, କେବଳ ମୋ ପାଖରେ ମିଳିବ। ସକାଳେ ମାନେ କ'ଣ? ସକାଳରେ, ରାଇଟ୍? ରେ ମାନେ ଏଠି ଇନ୍ the, ତାହେଲେ ଇନ୍ the morning ପୁରା ବାକ୍ୟଟି ହେଲା। ହେଲା ଛୁଆମାନେ? ନେକ୍ସଟ ବାକ୍ୟ ଦେଖ। ଚଢ଼େଇ ମାନେ ଆକାଶରେ ଉଡ଼ନ୍ତି। ଏ ଦେଖ, ତାହେଲେ ଏମାନେ ନିର୍ଦ୍ଦିଷ୍ଟ ସମୟରେ କେବେ ବା କୌଣସି ଗୋଟେ ଦିନରେ ବା ଡେଲି ଉଡ଼ନ୍ତି, ହେଲା ନା? ଡେଲି ଉଡ଼ନ୍ତି ବା ଉଡ଼ିବା କାମ ଏମାନଙ୍କର ହେଲା। ଏମାନଙ୍କ ପାଇଁ ଇଏ ଦୈନିକ ଘଟଣା ଅଟେ, ସବୁଦିନିକା ଘଟଣା ଅଟେ। ସବୁଦିନିକା ଘଟଣା ବା ଦୈନିକ ଘଟଣା ହେଲେ ବି ମୁଁ କଣ ପ୍ରେଜେଣ୍ଟ ସିମ୍ପଲ୍ ହେବ। ଆଉ ନହେଲେ ବି ମୂର୍ଖରେ ଯିବ ହେଲେ ଛୁଆମାନେ, ମୁଁ ଏଠି ଦେଖେଇଦେବି। ହେଲେ ଏଠାରେ ଇଏ ଦେଖ, ଏମିତି ଅଛି, ଏମିତି ହେଲେ ବି ତୁମର ପ୍ରେଜେଣ୍ଟ ସିମ୍ପଲ୍ ହେବ। ହେଲା, ପୁଣି କ୍ୱେଶ୍ଚନ୍ ମାର୍କ ବି ନାହିଁ ଏଠି, ତାହେଲେ ଇଏ ଆଫର୍ମାଟିଭ୍ ହେବ। ହେଲା ଛୁଆମାନେ? ବାକି ହେଲା ଇଏ ଯଦି କ୍ରିୟା ହେଲା, ତାହେଲେ କର୍ତ୍ତା କିଏ? ଉଡ଼ନ୍ତି କିଏ ଉଡ଼ନ୍ତି ନା ଚଢ଼େଇ ମାନେ। ଇଏ ଯାଇକି ତୁମର କର୍ତ୍ତା ହେବ। ହେଲା ଛୁଆମାନେ? କର୍ତ୍ତା ହେବ। ତାହେଲେ କର୍ତ୍ତା ଆଉ କ୍ରିୟା ତ ଏଠାରେ ମୁଁ ଡିସାଇଡ଼୍ କରିଦେଲି। ହେଲା ଛୁଆମାନେ? ତାହେଲେ ମୁଁ ଏଠି ଲେଖିଦିଏ, ଇଏ ହେଲା ତୁମର ଉଡ଼ନ୍ତି କ୍ରିୟା। ଆଉ କର୍ତ୍ତା କିଏ ହେଲା? ଇଏ ଚଢ଼େଇ ମାନେ। ଇଏ ହେଲା ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ବାକ୍ୟଟିକୁ ବନେଇଦେଲେ ହେଇଯିବ। ତାହେଲେ ଦେଖ ଛୁଆମାନେ, ଇଏ ସେ ବାକ୍ୟ ହେଇଗଲା। ଦେଖ କେମିତି ବନେଇଲେ ମୁଁ ତୁମକୁ କହିଦିଏ ଛୁଆମାନେ। ଦେଖ, ପ୍ରଥମ କ'ଣ ଦରକାର ଛୁଆମାନେ? ଇଏ କର୍ତ୍ତା ଦରକାର, ଯେ କି ତୁମର ଏହା ଆକାରରେ ହିଁ ବାକ୍ୟ ବନେଇବ।
ଇଏ ଆସିଗଲା। ଏବେ କ'ଣ ସାଧକ କ୍ରିୟା ଆମେ ଏଠି ଲେଖିବାର ନାହିଁ। ଏବେ ଦରକାର କ'ଣ? ପ୍ରଧାନ କ୍ରିୟା। କେ ଲାଷ୍ଟରେ ଅଛି ଛୁଆମାନେ? ଲାଷ୍ଟରେ କିଏ? ଉଡ଼ନ୍ତି। ଉଡ଼ିବା ଇଂଲିଶ କ'ଣ ହେଲା ଛୁଆମାନେ? ଫ୍ଲାଏ ହେଲା ନା? ଦେଖ ଛୁଆମାନେ, ମୁଁ ଏହାକୁ ଏଠାରେ ଲେଖିଲି, ଯିଏକି ତୁମର ପ୍ରଧାନ କ୍ରିୟା ହେଲା। ଏଠି ଏସ୍ ବା ୟେସ୍ ଆସିବ ନାହିଁ, କାହିଁକି? ଚଢ଼େଇ ମାନେ ଲେଖିଛି ମୁଁ। ଏଠି ଏସ୍ ଆସିଲା ମାନେ ଏଠାରେ ଏସ୍ ଆସିବ ନାହିଁ, ମାନେ କର୍ତ୍ତାରେ ଆସିଲେ କ୍ରିୟାରେ ଏସ୍ ଆସିବାର ନାହିଁ। ତାହେଲେ ଇଏ ଯିଏକି ତୁମର କର୍ତ୍ତା, ସାଧକ ଲେଖିଲିନି, ପ୍ରଧାନ କ୍ରିୟା ହେଲା ତୁମର ଇଏ ଫ୍ଲାଏ ହେଲା ନା? ଏ ବାକି କ'ଣ ହେଲା? ଆକାଶରେ। ଦେଖ, ରେ ମାନେ ହେଲା ତୁମର ଇନ୍ the, ମୁଁ କହିଥିଲି। ତାପରେ ସ୍କାଏ, ଇନ୍ the sky, ପୁରା ଏକଟେ ହେଇଗଲା ଛୁଆମାନେ। ଏମିତି ସହଜରେ ତୁମମାନେ ଅନୁବାଦ କରିପାରିବ। ନେକ୍ସଟ ଦେଖ ଛୁଆମାନେ, ସୀତା ସନ୍ଧ୍ୟାରେ ଇଂରାଜୀ ପଢ଼େ, ଇଏ ସେ ବାକ୍ୟ। ଏବେ ଦେଖ ଛୁଆମାନେ, ଲାଷ୍ଟରେ ପଢ଼େ, ଇଏ ହେଲା ତୁମର କ୍ରିୟା ହେଲା ଛୁଆମାନେ। ଇଏ ଯିଏକି ତୁମର କ୍ରିୟା ଅଟେ। ଆଚ୍ଛା, ୟାକୁ ଯେମିତି ହିଁ ପଚାରିବ କିଏ ପଢ଼େ ନା ସୀତା, ସୀତା ତୁମର ଯିଏକି ତୁମର କର୍ତ୍ତା ହେବ ହେଲା ଛୁଆମାନେ। ଇଏ ତୁମର ଏଠାରେ ମୁଁ ଲେଖିଦିଏ କର୍ତ୍ତା ହେଲା, ଇଏ ସୀତା ହେଲା ଛୁଆମାନେ। ଚଲ, ଏବେ ଟେନ୍ ସାଇଡ଼୍ କରିଦେବା ହେଲା। ପଢ଼େ, ପଢ଼େ ଲାଷ୍ଟରେ ଏ ରହୁଛି ଦୈନିକ, ନହେଲେ ବି ଦୈନିକ ଘଟଣା ହେଉଛି, ତା ଦୈନିକ ଘଟଣା ଅଟେ, ଦୈନିକ ସେ ପଢ଼େ ହେଲା ଛୁଆମାନେ। ଏହା ମିନିଂ ଆସୁଛି। ତାହେଲେ ଇୟାର ତ ଏହା ହେଲା। ଏଠି ବି ଦେଖିପାରିବ ଛୁଆମାନେ, ଇଏ ପଢ଼େ ଲାଷ୍ଟ ଏ ଆସୁଛି ନା, ପଢ଼େ ଏ ରହୁଛି, ଲୁଚି ରହୁଛି ଯେ କି ତୁମର ଏଠାରେ ଏମିତିରେ ବି ଜାଣିପାରିବା, ରାଇଟ୍ ଛୁଆମାନେ? ତାହେଲେ ବାକ୍ୟ ଟିକେ ବନେଇଦେବା ହେଲା, ଆଉ ଦେଖି ମୁଁ ବୁଝେଇଦେବି। ଦେଖ ଛୁଆମାନେ, ଇଏ ସେ ବାକ୍ୟ ମୁଁ ବନେଇଦେଲି ଏଠାରେ। କେମିତି ହେଲା ଛୁଆମାନେ? ପ୍ରଥମ ଦରକାର କର୍ତ୍ତା ହେଲା। ଏଠି କର୍ତ୍ତା କିଏ ନା ସୀତା। ସୀତା ଇଂଲିଶ କ'ଣ ଛୁଆମାନେ? ନା ଇଏ ସୀତା। ଏବେ ସାଧକ କ୍ରିୟା ଏଠି ଲେଖିବାର ନାହିଁ, କାହିଁକି ଆଫର୍ମେଟିଭ୍ ସେଣ୍ଟେନ୍ସରେ ପ୍ରଧାନ କ୍ରିୟା ଲେଖିବା। ପ୍ରଧାନ କ୍ରିୟା ଲାଷ୍ଟ ଥାଏ ଛୁଆମାନେ ପଢ଼େ। ପଢ଼ିବା ଇଂଲିଶ କ'ଣ ହେଲା? ରିଡ୍। ଏବେ ଛୁଆମାନେ ଏଠି ବୁଝିବା ଦରକାର, ଏଠି ରିଡ୍ ଜାଗାରେ ଏସ୍ ହେବ, କାହିଁକି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ଅଟେ, ଏକଲା ଅଟେ, ତୃତୀୟ ପୁରୁଷ। ତାହେଲେ ଏଠାରେ ମୁଁ ଏସ୍ ଲେଖିଲି ହେଲା ରିଡ୍ସ, ଯିଏକି ତୁମର ପ୍ରଧାନ କ୍ରିୟା ହେଲା। ହେଲା, ଏବେ ଯେମିତି ହିଁ ତୁମେ ପ୍ରଧାନ କ୍ରିୟାକୁ ପଚାରିଦେବ କ'ଣ କହିକି, ୟାକୁ କ'ଣ କହି ପଚାରିବ, କ'ଣ ପଢ଼େ ନା ଇଂରାଜୀ, ଇଏ ଯିଏକି ତୁମର ହେବ କ'ଣ ଛୁଆମାନେ? କର୍ମ। ପ୍ରଧାନ କ୍ରିୟା ତୁମର ହେଲା ଇଏ, ଆଉ କର୍ତ୍ତା ହେଲା ତୁମର ସୀତା ହେଲା ଛୁଆମାନେ। ପୁଣି ଥରେ ମୁଁ କହୁଛି, ଆରାମସେ ହେଇପାରିବ। କର୍ତ୍ତା ହେଲା ସୀତା, ଏତିକି ଲେଖିପାରିବ। ସାଧକ କ୍ରିୟା ଏଠି ଲେଖିବାର ନାହିଁ। ପ୍ରଧାନ କ୍ରିୟା କେଉଁ ପଢ଼େ, ଇଏ ଏଠି ଏସ୍ ଆସିଯିବ, କାହିଁକି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ଅଟେ। ଯେମିତି ୟାକୁ ପଚାର ପଢ଼େ ମାନେ କ'ଣ ପଢ଼େ ନା ଇଂରାଜୀ, ଇଏ ହେବ ତୁମର କର୍ମ ହେଲା। ବାକି ରହିଲା କ'ଣ ଛୁଆମାନେ? ସନ୍ଧ୍ୟାରେ, ରେ ମାନେ ମୁଁ ଇନ୍ the, ସନ୍ଧ୍ୟା ହେଲା ଇଭିନିଂ, ତାହେଲେ ଇନ୍ the evening ହେଲା ଛୁଆମାନେ। ପୁରା ବାକ୍ୟଟି ହେଇଗଲା। ଏମିତି ଛୁଆମାନେ ସହଜରେ ତୁମେ ଟେନ୍ସ ଶିଖିପାରିବ ହେଲା। ଇଏ ଆଫର୍ମେଟିଭ୍ରେ ମୁଁ କିଛି ବାକ୍ୟ ଦେଲି ହେଲା, ଆହୁରି ତୁମକୁ ମୁଁ ବାକ୍ୟ ଦେବି ହେଲା ଛୁଆମାନେ।